ଦେଖିପାରୁଥିବେ ଆପଣମାନେ, ଯେଉଁ ଆମ ଓଡ଼ିଆ ଭାଇ ଭଉଣୀମାନେ ଯେଉଁଠାରେ ରହୁଥିଲେ, କେମିତି ବୁଲଡୋଜର ଲଗେଇକି ତାଙ୍କ ସେମାନଙ୍କ ରହବାସ ଘରଦ୍ୱାର ସବୁ ଭାଙ୍ଗି ଦେଉଛନ୍ତି ଏବଂ ସୁରାଟ ପୋଲିସ, ରେଲବାଇ ପୋଲିସ ସମସ୍ତେ ଆସି ସେମାନଙ୍କ ଘରଦ୍ୱାର ଭାଙ୍ଗି ସାରିଲେଣି।
મહાનગરપાલિકા દ્વારા હાઈકોર્ટથી પરમિશન લેવામાં આવી છે અને આખરે આ ડિમોલિશનની પ્રક્રિયા
જે લોકો અહીં રહેતા હતા તેમણે વિરોધ નોંધાવ્યો છે કે કોઈ પણ પ્રકારની ખાસ કરીને
એક લાઈન રોકાઈ જાય, જે કે ઠેઠ સુધી છે, 50 ફૂટ, 50 મીટર સુધી છે, એક લાઈન રોકાઈ જાય.
મેજરમેન્ટ કરવા નથી આવ્યા આજે. હા, નોટિસ તો આપી.
છે તે તોડવામાં આવી રહ્યા છે. આ તમામ જે મકાનો છે તેમના સ્થાનિક લોકો અહીં
ସୁରତରେ ରହୁଥିବା ଭାଇ ଭଉଣୀମାନଙ୍କର ଦୁଃଖ କହିଲେ ନ ସରେ ବା ଶୁଣିବ କିଏ? ଯାହାକି ଓଡ଼ିଶାର ଆମ ଭାଇ ଭଉଣୀମାନେ ନିଜ ଇଟାଭାଟିକୁ ଛାଡ଼ି, ନିଜ ପରିବାରକୁ ଛାଡ଼ିକି ସୁରତ ଅଞ୍ଚଳ ସହର ବାର୍ସା ରୋଡ଼ ଅବସ୍ଥିତ ଅଶୋକନଗର ଜିଆଇସି ଠାରେ ଯାହାକି ନିଜ ଘର ଦ୍ୱାର କରିକି ନିଜେ ରହୁଥିଲେ ଏବଂ ନିଜ ପରିବାରକୁ ଦୁଇ ପଇସା ଇନକମ୍ କରି ନିଜେ ଦାଦନ ଖଟି ନିଜ ପରିବାରକୁ ଭରଣ ପୋଷଣ କରୁଥିଲେ। କିନ୍ତୁ ସୁରତର ଗୁଜୁରାଟର ପ୍ରଧାନମନ୍ତ୍ରୀ ତାହା ତାଙ୍କ ଦାଉ ସାଧିଲା ଏବଂ ସେମାନଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ରାସ୍ତା କଡ଼କୁ ନେଇ ଆସିଲା। ସେମାନଙ୍କ ରହୁଥିଲେ ଯାହାକୁ ଯାହା ଜାଗାରେ ରହୁଥିଲେ, ଯେମିତି ଘର କରୁଥିଲେ, ଯାହାକୁ ଆମେ ଝୋପଡ଼ିପଟି କି ସୁରତର ସହର ଅଞ୍ଚଳରେ କହୁଛନ୍ତି ଝୋପଡ଼ିପଟି, ନିଜେ ଯେଉଁ ପାତରା ପକେଇକି, ପାତରା ଢାଳିକି ଯେଉଁମାନେ ରହୁଥିଲେ, ସେମାନଙ୍କର ଘର ଭାଙ୍ଗି ଦିଆଯାଇଛି ଏବଂ ସେମାନଙ୍କୁ କିଛି ରହିବା ପାଇଁ କି କିଛି ଜାଗା ଦିଆଯାଇନି। କିନ୍ତୁ ମାସେ ଆଗରୁ ନୋଟିସ୍ ଦେଇଦେଇଥିଲେ କି ଏ ଜାଗାକୁ ଭଙ୍ଗାଯିବ, କିନ୍ତୁ ଭଙ୍ଗାଯିବ ସତ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଯେଉଁମାନେ ରହୁଛନ୍ତି ବର୍ତ୍ତମାନ ତାଙ୍କ ଘର ଭାଙ୍ଗିଦେଲେ ତାଙ୍କେ ରହିବେ କେଉଁଠି, ଖାଇବେ କ'ଣ, କେମିତି ଚଳିବେ? କିନ୍ତୁ ସେ ଉପରେ କିଛି ଧ୍ୟାନ ଦେଲେ ନାହିଁ ସରକାର। ଗୁଜୁରାଟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି ଆମ ଓଡ଼ିଶାରେ ଆବାସ ଯୋଜନା ମଧ୍ୟ ଚାଲିଛି, ଗୁଜୁରାଟରେ ମଧ୍ୟ ଚାଲିଛି ଆବାସ ଯୋଜନା କେନ୍ଦ୍ର, ଯାହାକି ଯୋଜନା ଚାଲିଛି। ତାହା ମଧ୍ୟ ଏମାନେ ଆମ ଓଡ଼ିଆ ଭାଇ ଭଉଣୀମାନେ ବହୁ 20 30 ବର୍ଷ ହେବ ପୂର୍ବରୁ ଆସି ସୁରତରେ ରହୁଥିଲେ। ସେମାନଙ୍କ ଆଶା ବି ଥିଲା, ଇଚ୍ଛା ବି ଥିଲା ସେମାନଙ୍କୁ ଗୋଟେ ଆବାସ ଯୋଜନା ଘର ମିଳୁ ଏବଂ ସେମାନେ ଭଲସେ ରହିକି ଦୁଇ ପଇସା ଇନକମ୍ କରି ତାଙ୍କ ପରିବାରକୁ ଭରଣ ପୋଷଣ କରିବେ। କିନ୍ତୁ ମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ କି ସେମାନଙ୍କ ଘର ଦ୍ୱାର କେମିତି ଭଙ୍ଗାଯାଉଛି ଏବଂ ସେମାନଙ୍କ ରହିବା ପାଇଁ କେମିତି ଦୁଃଖରେ ସେମାନେ ଭାଙ୍ଗି ପଡ଼ୁଛନ୍ତି। କିନ୍ତୁ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ସ୍ୱର ଉଠାଇବା ପାଇଁ କେହି ମଧ୍ୟ ମେରୁଦଣ୍ଡ ପରି ସାଜି ନାହାନ୍ତି, କାରଣ ଆମେ ଓଡ଼ିଶାବାସୀ ବୋଲି ସୁରତରେ ଆସି ରହୁଛୁ। ତେଣୁ ସେମାନଙ୍କୁ କେହି ଆଶ୍ରା ଦେଉନାହାନ୍ତି, କେହି ସାହାଯ୍ୟ କରୁନାହାନ୍ତି। କାରଣ ଆମ ଓଡ଼ିଆ ଭଉଣୀମାନେ ବହୁତ ନିରୀହ ସରଳ ବୋଲି ସେମାନଙ୍କ ନିରୀହ ସରଳର ଫାଇଦା ଉଠେଇକି ଏମିତି ବ୍ୟବହାର କରୁଛନ୍ତି, ଯାହାକି ହଠାତ୍ ସେମାନଙ୍କ ଘର ଭାଙ୍ଗି ଦିଆଗଲା ଏବଂ ସେମାନଙ୍କ ରାସ୍ତା କଡ଼କୁ ନେଇ ଆସିଲେ। କିନ୍ତୁ ସେମାନେ ରହିବେ କ'ଣ, କେଉଁଠି ଖାଇବେ କ'ଣ, କେମିତି ଚଳିବେ, ଏହା ଉପରେ କେହି ମଧ୍ୟ ଧ୍ୟାନ ଦେଲେ ନାହିଁ। କିନ୍ତୁ ଏ ଭିତରେ କେଉଁ ଯଦି ରାଜନୀତିର ଲୋକ ହେଇଥାନ୍ତେ, ଯାହାକି ଲଢ଼ିବାର ସକ୍ଷମ ଥାନ୍ତେ, କିନ୍ତୁ ସେ କେବେ ମଧ୍ୟ ଭାଙ୍ଗି ପାରିନଥାନ୍ତେ। କିନ୍ତୁ ସେମାନେ ଆମେ ଓଡ଼ିଆ ଭାଇ ଭଉଣୀମାନେ ଯାହାକି ଦାଦନ ଖଟିବାକୁ ଚାହୁଁ, ରାତି ପାଇଲେ କେମିତି ଦୁଇ ପଇସା ଇନକମ୍ କରିବେ ସେ ବିଷୟରେ ସେମାନଙ୍କ ଧ୍ୟାନ। କିନ୍ତୁ ସରକାର ଏମାନଙ୍କର ଘର ଦ୍ୱାର ଭାଙ୍ଗିଦେବେ ବୋଲି ତାଙ୍କେ ସ୍ୱପ୍ନ ସୁଦ୍ଧା ହେଲେ ଭାବିନଥିଲେ। ତାଙ୍କେ ଏବେ ଚଳିବେ କେମିତି, ରହିବେ କେମିତି, କରିବେ କ'ଣ, ତାହା ଉପରେ ମଧ୍ୟ ସରକାର କିଛି ଧ୍ୟାନ ଦେଉନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ସାର୍କୁ, ଆମର ଏଇ ସୁରଟର ମ୍ୟୁନିସିପାଲିଟି କର୍ପୋରେସନକୁ ମୁଁ ଏତିକି ନିବେଦନ କରୁଛି କି ଆପଣମାନେ ଯଦି ଘର ଭାଙ୍ଗୁଛନ୍ତି, କିନ୍ତୁ ଘର ଭାଙ୍ଗିଲେ, କିନ୍ତୁ ଯେଉଁମାନେ ରହୁଥିଲେ, ଯେଉଁମାନେ ବର୍ଷ ପୂର୍ବ ଧରି ସେମାନେ ରହି ଆସୁଥିଲେ, ସେମାନଙ୍କର ଘର ଦ୍ୱାର ଭାଙ୍ଗିଦେଲେ, କିନ୍ତୁ ସେମାନଙ୍କ ରହିବା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ ଆପଣମାନେ ଟିକେ ବି ସହଯୋଗ କରନ୍ତୁ। ସହଯୋଗ କରିଦେଲେ ଆମ ଓଡ଼ିଆ ଭାଇ ଭଉଣୀମାନେ ଦୁଃଖରେ ଯେଉଁ ଭାଙ୍ଗି ପଡ଼ୁଛନ୍ତି ଏବଂ କେତେ ଲୋକମାନଙ୍କର ଆଖିରୁ ଲୁହ ଝରି ପଡ଼ୁଛି ଏବଂ ତାଙ୍କର ଖିଆ ନାହିଁ ପିଆ ନାହିଁ, ଏମିତି ଅବସ୍ଥାରେ ସେମାନେ ପୁରା ଡହଳ ବିକଳ ହେଇ କାନ୍ଦୁଛନ୍ତି। ଦେଖିପାରୁଥିବେ ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଆଉ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଆମ ଓଡ଼ିଶା ସରକାର ମଧ୍ୟ ଦେଖନ୍ତୁ କି ଆମ ଓଡ଼ିଶାର ଭାଇ ଭଉଣୀମାନେ ସୁରତରେ କିଭଳି ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ କିଭଳି ଆମେ ଦୁଃଖର ସମ୍ମୁଖୀନ ହେଉଛନ୍ତି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ଦେଖିପାରିବେ ଏବଂ ସୁରତର ଟିକନିକ୍ ଖବର ମୁଁ ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ଜିତ୍ ବ୍ଲଗ 78 ଚ୍ୟାନେଲ୍ ମାଧ୍ୟମରେ। ଜୟ ଜଗନ୍ନାଥ।